ନମସ୍କାର friends, welcome to a new vlog। ତ ମୁଁ ଏବେ ଅଛି ରାଜଧାନୀରେ, ଓଡ଼ିଶା ରାଜଧାନୀ ନୁହେଁ, ଆମ ଇଣ୍ଡିଆ ରାଜଧାନୀ ନ୍ୟୁ ଦିଲ୍ଲୀରେ। ଦିଲ୍ଲୀରେ ମୁଁ ଗୋଟେ ୱିକ୍ ହେଲା ଆସିଲିଣି, କିନ୍ତୁ ପଲ୍ୟୁସନ୍ ପାଇଁ ଏଠି ବାହାରକୁ ବାହାରି ହେଉନଥିଲା। ତ ଏବେ ପଲ୍ୟୁସନ୍ ଲେଭେଲ୍ ଟିକେ କମ୍ ଅଛି। ତ ମୁଁ ଏବେ ବାହାରିଛି ଇଣ୍ଡିଆ ଗେଟ୍ ଯିବା ପାଇଁ। ତ ଆପଣ ଯଦି ଦିଲ୍ଲୀ ଆସୁଛନ୍ତି ଏବଂ ଆପଣଙ୍କ ସହରକୁ ଯାଉଛନ୍ତି, ତ ଲୋକମାନେ ନିହାତି ପଚାରୁଥିବେ, ଆପଣ ଇଣ୍ଡିଆ ଗେଟ୍ ବୁଲିଲେ କି ବୁଲିଲେନି? ତ ଆଜି ଆମେ ସେଇ ଇଣ୍ଡିଆ ଗେଟ୍ ପାଖକୁ ଯିବା।
ତ ଆପଣମାନେ ଇଣ୍ଡିଆ ଗେଟ୍ ବସ୍ କିମ୍ବା ମେଟ୍ରୋ ମାଧ୍ୟମରେ ଯାଇପାରିବେ। ତ ମୁଁ ଏବେ ସାକେତ ମେଟ୍ରୋ ପାଖରେ ଅଛି। ତ ଏଇଠୁ ମୁଁ ଯିବି ସେଣ୍ଟ୍ରାଲ ସେକ୍ରେଟେରିଏଟ୍ ମେଟ୍ରୋ ପାଖକୁ, ଯେଉଁଟାକି ଇଣ୍ଡିଆ ଗେଟ୍ର ନିୟରେଷ୍ଟ ମେଟ୍ରୋ ଷ୍ଟେସନ୍। ତ ସେଇଠୁ ଇଣ୍ଡିଆ ଗେଟ୍ ପଡ଼ିବ ପାଖାପାଖି 1ରୁ 1.5 କିଲୋମିଟର। ତ ଆମକୁ ସେଇ ମେଟ୍ରୋରେ ଓହ୍ଲେଇକି ଚାଲି ଚାଲି ଯିବାକୁ ପଡ଼ିବ।
ତ ଆପଣମାନେ ଦିଲ୍ଲୀ ମେଟ୍ରୋରେ ଯାଆନ୍ତୁ କିମ୍ବା ବସ୍ରେ ଯାଆନ୍ତୁ, ତ ସବୁବେଳେ ବ୍ୟାଗ୍କୁ ଆଗରେ ପକାଇଥିବେ, କାହିଁକିନା ଏଠି ଚୋରି ପ୍ରବଳ ହୁଏ ଏଠି। ତ ମୋ ସାଙ୍ଗରେ ବି ଚୋରି ହେଇସାରିଛି, ଯେଉଁଟା ମୁଁ ଆପଣଙ୍କୁ ଆଗକୁ କହିବି।
ତ ଏଇଠି ଆଗରେ ରହିଛି ମେଟ୍ରୋର ଏଣ୍ଟ୍ରି ଗେଟ୍। ଏଇଠି ଆମର ବ୍ୟାଗ୍ ସ୍କାନ୍ ହେବ ଫାଷ୍ଟ। ତ ଆପଣ ଚାହିଁଲେ ଏଇ ମେସିନ୍ ମାଧ୍ୟମରେ ଏଠୁ ଟିକେଟ୍ କରିପାରିବେ, କିମ୍ବା ଏପଟ ସାଇଡ଼୍ରେ କାଉଣ୍ଟର ଅଛି, ଆପଣ କାଉଣ୍ଟରକୁ ଯାଇକି ପଇସା ଦେଇକି ଟିକେଟ୍ କରିପାରିବେ।
ଆପଣମାନେ ଏଠୁ ଆସି ଟିକେଟ୍ କରିପାରିବେ ମେଟ୍ରୋ ପାଇଁ, କିମ୍ବା ଆପଣ DMRC ୱେବସାଇଟ୍କୁ ଯାଇକି କିମ୍ବା ତା ଆପ୍କୁ ଯାଇକି ସେଠୁ ଅନଲାଇନ୍ ମଧ୍ୟ ଟିକେଟ୍ କରିପାରିବେ। ତ ଏବେ ଆମେ ଏ ଟିକେଟ୍କୁ ସେଇଠି ସ୍କାନ୍ କରିବା, ତାପରେ ଭିତରକୁ ଯିବା। ଏଇଠି ଆପଣ ଦେଖିପାରୁଥିବେ, ଏଠି ସ୍କାନର ଅଛି ଏଠି।
ଆପଣମାନେ ଚାହିଁଲେ ଆମାଜନ୍ ପେକୁ ଯାଇକି ମଧ୍ୟ ଏ ଦିଲ୍ଲୀ ମେଟ୍ରୋ ଟିକେଟ୍ କରିପାରିବେ। ଆଗରେ ଦେଖନ୍ତୁ, ଏବେ ଗୋଟେ ଲାଗିଛି, ମେଟ୍ରୋ ଲାଗିଛି। ଏଟା ଭିଡ଼ ଅଛି, ତ ଆମେ ନେକ୍ସଟ ମେଟ୍ରୋରେ ଯିବା।
ତ ଦିଲ୍ଲୀରେ ପବ୍ଲିକ୍ ଟ୍ରାନ୍ସପୋର୍ଟ ବହୁତ ବଢ଼ିଆ ସୁବିଧା ଅଛି। ତ ଆପଣ ଚାହିଁଲେ ବସ୍ରେ ଟ୍ରାଭେଲ୍ କରିପାରିବେ କିମ୍ବା ମେଟ୍ରୋରେ ଟ୍ରାଭେଲ୍ କରିପାରିବେ। ବସ୍ରେ ଟିକେ ଅଧିକ ଭିଡ଼ ହୁଏ ଆଉ ଟ୍ରାଫିକ୍ ଜାମ୍ରେ ବି ବସ୍ ଗୁଡ଼ାକ ବହୁତ ଫସିଯାଆନ୍ତି। ତ ବେଷ୍ଟ ହେବ ଆପଣ ଯଦି ମେଟ୍ରୋରେ ଟ୍ରାଭେଲ୍ କରିବେ। ଦିଲ୍ଲୀ ମେଟ୍ରୋ ପ୍ରାୟ ଦିଲ୍ଲୀର ସବୁ ଟୁରିଷ୍ଟ ପ୍ଲେସ୍କୁ କନେକ୍ଟ କରୁଛି। ତ ଆପଣଙ୍କୁ ଏଠି ବୁଲିବା ପାଇଁ ମେଟ୍ରୋରେ ବହୁତ ସହଜ ହେବ। ତ ମୁଁ ଏବେ କେନ୍ଦ୍ରୀୟ ଭବନ ମେଟ୍ରୋ ଷ୍ଟେସନରେ ପହଞ୍ଚି ଯାଇଛି। ତ ଏଇଠୁ 5 ନମ୍ବର ଗେଟ୍ରେ ବାହାରିଲେ ଆମକୁ ଇଣ୍ଡିଆ ଗେଟ୍ ଆଡ଼ୁ ପଡ଼ିବ।
ତ ଦିଲ୍ଲୀ ମେଟ୍ରୋ ପାଖାପାଖି 390 କିଲୋମିଟର ଏରିଆରେ ବ୍ୟାପିଛି। ତ ଏହାର ଷ୍ଟେସନ ରହିଛି ପାଖାପାଖି 286ଟା। ତ ଆରାଉଣ୍ଡ 6 ମିଲିୟନ ଲୋକ ପର୍ ଡେ ଏଥିରେ ଟ୍ରାଭେଲ୍ କରନ୍ତି। ତ ଏହାର ମିନିମମ୍ ପ୍ରାଇସ୍ ରହିଛି 10 ଟଙ୍କା ଆଉ ମ୍ୟାକ୍ସିମମ୍ ପ୍ରାଇସ୍ ରହିଛି 60 ଟଙ୍କା। ତ ଯଦି ଆପଣ ଦିଲ୍ଲୀ ମେଟ୍ରୋର ସ୍ମାର୍ଟ କାର୍ଡ଼ କରୁଛନ୍ତି, ତେବେ ଆପଣଙ୍କୁ ଟିକେଟ୍ ଫେୟାରର 10ରୁ 20% ଡିସକାଉଣ୍ଟ ମଧ୍ୟ ମିଳିବ। ଯଦି ଆପଣ ରେଗୁଲାର ଏଠି ଟ୍ରାଭେଲ୍ କରୁଛନ୍ତି, ତେବେ ସ୍ମାର୍ଟ କାର୍ଡ଼ କରିଦେଲେ ବେଟର୍ ହେବ।
ଏଇ ଦିଲ୍ଲୀର ଖାଲି ଗୋଟିଏ ବେଷ୍ଟ କଥା ହେଉଛି, ଆର ମେଟ୍ରୋଟା ହେଉଛି ସବୁଠାରୁ ଭଲ। ନହେଲେ ଆଉ ସବୁ ଆର ଏଠି ଖରାପ। ମାନେ ଏଠି ପ୍ରଦୂଷଣରେ ଇଏ ନମ୍ବର 1। ଭାଇ, ଚାରିଆଡ଼େ ଅଳିଆ ପଡ଼ିଛି। ତ ମୁଁ ଏବେ କେନ୍ଦ୍ରୀୟ ଭବନ ମେଟ୍ରୋରୁ ବାହାରକୁ ପଳେଇ ଯାଇଛି। ତ ଏବେ ଆଗରେ ଅଛି କର୍ତ୍ତବ୍ୟ ପଥ। ତ କର୍ତ୍ତବ୍ୟ ପଥରୁ ପାଖାପାଖି ଆମକୁ 1 କିଲୋମିଟର ଅଧିକ ବାଟ ଚାଲିବାକୁ ପଡ଼ିବ। ତ ଚାଲିଗଲେ ଆମକୁ ଆଗରେ ପଡ଼ିବ ଇଣ୍ଡିଆ ଗେଟ୍।
ତ ଏଇଟା ହେଉଛି କର୍ତ୍ତବ୍ୟ ପଥ। ଏଇ ରୋଡ଼ରୁ ସିଧା ଆଗକୁ ଗଲେ ଆପଣଙ୍କୁ ଆଗରେ ପଡ଼ିବ ଇଣ୍ଡିଆ ଗେଟ୍। ଆଉ ଏଇ ରୋଡ଼ର ଅପୋଜିଟ୍ ସାଇଡ଼୍ରେ ଅଛି ରାଷ୍ଟ୍ରପତି ଭବନ, ଯେଉଁଟାକି ଆମେ ଇଭିନିଂରେ ଫେରିଲେ ଯଦି ଟାଇମ୍ ହେବ, ଆମେ ସେଠିକି ବି ଯିବା ବୁଲିବାକୁ। ସେଇଠି ଦେଖାଯାଉଛି ରାଷ୍ଟ୍ରପତି ଭବନ, ଦେଖନ୍ତୁ। ଏଇଠି ଲେଖା ହେଇଛି ଦେଖନ୍ତୁ, କର୍ତ୍ତବ୍ୟ ପଥ। ତ ଏଇଟା କନେକ୍ଟ କରିଛି ରାଷ୍ଟ୍ରପତି ଭବନରୁ ପୁରା ଇଣ୍ଡିଆ ଗେଟ୍ ପର୍ଯ୍ୟନ୍ତ, ଯାହାର ମୋଟ ଡିଷ୍ଟାନ୍ସ ରହୁଛି 3 କିଲୋମିଟର। ତ ଏହାର ପୂର୍ବ ନାଁ ଥିଲା ରାଜପଥ, ଯାହାକୁ ଅଫିସିଆଲି ଚେଞ୍ଜ କରାଯାଇକି କର୍ତ୍ତବ୍ୟ ପଥ କରାଯାଇଛି।
ତ ମୁଁ ଏବେ କର୍ତ୍ତବ୍ୟ ପଥରେ ଚାଲି ଚାଲି ଯାଉଛି। ତ ଆପଣମାନେ ଦେଖିଥିବେ, ଅଗଷ୍ଟ 15ରେ ଏଇଠି ହିଁ ପରେଡ଼ ହୁଏ। ପ୍ରଧାନମନ୍ତ୍ରୀ ଷ୍ଟେଜ୍ ଉପରେ ଠିଆ ହେଇଥାନ୍ତି ଆଉ ତଳେ ପରେଡ଼ ଚାଲିଥାଏ। ଏହି ସମୟରେ ଏଇଠି ହିଁ ଆମର ଯେଉଁ ତିନି ସେନା ରହିଲେ, ଜଳସେନା, ସ୍ଥଳସେନା ଆଉ ବାୟୁସେନା, ତ ସେମାନେ ନିଜ ଯୁଦ୍ଧର ନ୍ୟୁ ନ୍ୟୁ ଟେକ୍ନୋଲୋଜିକୁ ପ୍ରଦର୍ଶନ କରିଥାନ୍ତି ଏଇଠି। ଆଉ ଆମ ଦେଶର ବିଭିନ୍ନ ରାଜ୍ୟରୁ ସାଂସ୍କୃତିକ କାର୍ଯ୍ୟକ୍ରମର ଝାଙ୍କିଆ ବି ସେହି ସମୟରେ ଏଇଠି ପ୍ରଦର୍ଶନ ହୁଏ।
ତ ଏ କର୍ତ୍ତବ୍ୟ ପଥର ଦିପଟ ସାଇଡ଼ରେ ପୁରା ଲନ୍ ବ୍ୟବସ୍ଥା କରାଯାଇଛି। ଆପଣ ଦେଖିପାରୁଥିବେ, ଏଠି ଫାଉଣ୍ଟେନ୍ ବି ଅଛି। ତ ଆପଣ ଯଦି ଫ୍ୟାମିଲି ସହ ଆସୁଛନ୍ତି, ତ ଏଇଠି ବସିକି ପିକନିକ୍ ବି କରିପାରିବେ। ପୁରା ଚାରିଆଡ଼େ ଗ୍ରିନେରୀ ଅଛି, ତ ବହୁତ ସୁନ୍ଦର ଦେଖାଯାଉଛି। ଆପଣ କର୍ତ୍ତବ୍ୟ ପଥରେ ଚାଲି ଚାଲି ଏ ସୁନ୍ଦର ଦୃଶ୍ୟର ମଜା ନିଅନ୍ତୁ। ଆଉ ଯଦି ଥକି ଯାଉଛନ୍ତି, ତେବେ ସାଇଡ଼ରେ ବହୁତ ଗୁଡ଼ିଏ ବେଞ୍ଚ ପଡ଼ିଛି, ସେଠି ଟିକେ ବସନ୍ତୁ, ରେଷ୍ଟ ନିଅନ୍ତୁ, ତାର ପୁଣି ଉଠିକି ଚାଲନ୍ତୁ। ଆଉ
ଭାଇ, ଏପଟ ସାଇଡ଼ରେ ଟିକେ ଦିଲ୍ଲୀରେ ଟିକେ ପ୍ରଦୂଷଣ ଟିକେ କମ୍ ଲାଗୁଛି। ଏଠି ନିଶ୍ୱାସ ନେଇ ହେଉଛି ଭଲରେ। ନହେଲେ ଆଉ ଯୋଉଠି ଯିବ, ସେଠି ମାନେ ନିଶ୍ୱାସ ନେଇ ହେଉନି ଏଠି। ମାନେ ଏତେ ଟ୍ରାଫିକ୍, ଏତେ ପଲ୍ୟୁସନ୍ ଏଠି। ମୁଁ 2 ବର୍ଷ ତଳେ ଏଠିକି ଆସିଥିଲି, ତ ଏ କର୍ତ୍ତବ୍ୟ ପଥରେ ଚାଲିଲା ବେଳେ ବହୁତ ଲମ୍ବା ଲାଗୁଥିଲା। କିନ୍ତୁ ଏବେ ଦିଲ୍ଲୀରେ ଚାଲି ଚାଲି ଅଭ୍ୟାସ ହେଇଗଲାଣି, ବହୁତ ଛୋଟ ଲାଗୁଛି କର୍ତ୍ତବ୍ୟ ପଥ। ତ ଫାଇନାଲି ଇଣ୍ଡିଆ ଗେଟ୍ ଦେଖାଗଲାଣି। ଏଇଠୁ ପାଖାପାଖି ଆଉ 100 ମିଟର ଦୂରରେ ଅଛି।
ଆଜି ତ ୱିକେଣ୍ଡ ନୁହଁ, ତଥାପି କେତେ ଭିଡ଼ ଦେଖନ୍ତୁ, ଏଠି ବହୁତ ଭିଡ଼ ଅଛି।
फोटो कर दी, ये कर दिया, वो कर दिया।
ତ ମୁଁ ଏବେ ଇଣ୍ଡିଆ ଗେଟ୍ ପାଖରେ ଫଟୋ ଉଠାଉଥିଲି। ତ ଭାଇ ଆମ ପ୍ରୀତମ ଭାଇ, ତ ପ୍ରୀତମ ଭାଇଙ୍କ ପାଖରେ ଫଟୋ ଉଠେଇଲି। ତ ଆପଣ ଯଦି ଏଠିକି ଆସୁଛନ୍ତି, ତେବେ ପ୍ରୀତମ ଭାଇଙ୍କ ପାଖକୁ ଆସିବେ, ଫଟୋ ଉଠେଇଦେବେ। ବହୁତ ଭଲ ଫଟୋ ଉଠଉଛନ୍ତି।
ଭାଇ ଦେଖନ୍ତୁ, ଫରେନର ମାନେ ବି ଆସିଛନ୍ତି ବୁଲିବା ପାଇଁ ଇଣ୍ଡିଆ ଗେଟ୍। ତ ଇଣ୍ଡିଆ ଗେଟ୍ ପାଖକୁ ଗଲେ ମଝିରେ ରୋଡ଼ ଆସୁଛି, ତ ଆପଣଙ୍କୁ ଏଇ ଅଣ୍ଡରଗ୍ରାଉଣ୍ଡ ଦେଇକି ସେପଟକୁ ଯିବାକୁ ପଡ଼ିବ। ତ ଏପଟ ସାଇଡ଼ରେ ଅଣ୍ଡରଗ୍ରାଉଣ୍ଡ ପାଇଁ ରାସ୍ତା ଅଛି, ଏପଟ ସାଇଡ଼ ଦେଇକି ଆମେ ସେପଟକୁ ଯିବା ଏବେ।
ତ ଏପଟ ସାଇଡ଼ରେ ବଢ଼ିଆ ସିଷ୍ଟମ୍ କରିଛନ୍ତି। ଆମ ରାସ୍ତା ପାରି ନ ହେଇକି ଏପଟ ସାଇଡ଼ ଟନେଲ ଭିତରେ ଦେଇକି ସେପଟ ସାଇଡ଼ରେ ଇଣ୍ଡିଆ ଗେଟ୍ ପାଖରେ ଯାଇକି ବାହାରିବ।
ତ ଫାଇନାଲି ଇଣ୍ଡିଆ ଗେଟ୍ ପାଖରେ ଆସିକି ଆମେ ପହଞ୍ଚିଗଲୁ। ତ ଲୋକ ତ ପ୍ରବଳ ଭିଡ଼ ଅଛନ୍ତି ଏଠି। ତ ସ୍କୁଲ ପିଲା, କଲେଜ ପିଲା ସବୁ ଆସିଛନ୍ତି ଏଠିକି ବୁଲିବା ପାଇଁ। ବହୁତ ସୁନ୍ଦର ଦେଖାଯାଉଛି, ଦେଖନ୍ତୁ ଇଣ୍ଡିଆ ଗେଟ୍।
ତ ଯୁଦ୍ଧରେ ଶହୀଦ ହୋଇଥିବା ଇଣ୍ଡିଆନ ସୈନିକ ତଥା ଇଂରେଜମାନଙ୍କ ସୈନିକମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଏହି ଇଣ୍ଡିଆ ଗେଟ୍ ତିଆରି ହେଇଥିଲା।
ତ ଇଣ୍ଡିଆ ଗେଟ୍ର ହିଷ୍ଟ୍ରି ବିଷୟରେ ଯଦି କଥା ହେବା, ଫାର୍ଷ୍ଟ ୱାର୍ଲଡ ୱାର୍ ଏବଂ ଥାର୍ଡ ଆଙ୍ଗ୍ଲୋ ଆଫଗାନ ୱାର୍ରେ ଶହୀଦ ହୋଇଥିବା ଭାରତୀୟ ଓ ଇଂରେଜ ସୈନ୍ୟମାନଙ୍କୁ ଶ୍ରଦ୍ଧାଞ୍ଜଳି ତଥା ସମ୍ମାନିତ କରିବା ଉଦ୍ଦେଶ୍ୟରେ ଇଂରେଜ ସରକାର ଇଣ୍ଡିଆ ଗେଟ୍ ନିର୍ମାଣ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ତ ଏହା ପରେ ପରେ ଏହାର ଡିଜାଇନକୁ ନେଇ ବହୁତ ବିଚାର ବିମର୍ଶ ପରେ ପାରିସରେ ଥିବା ଆର୍କ ଦେ ଟ୍ରମ୍ଫରୁ ଇନ୍ସପାୟାର ହେଇକି ଏହାକୁ ବନାଯିବ ବୋଲି ନିଷ୍ପତ୍ତି ନିଆଗଲା, ଯେଉଁଟାକି ନେପୋଲିୟନ ୱାର୍ରେ ମରିଥିବା ସୈନ୍ୟମାନଙ୍କ ଉଦ୍ଦେଶ୍ୟରେ ବନାଯାଇଥିଲା। ତ ଏହା ପରେ ପରେ ଇଣ୍ଡିଆ ଗେଟ୍ର ଡିଜାଇନ ଏଡୱିନ୍ ଲୁଟିଏନ୍ସଙ୍କ ଦ୍ୱାରା କରାଗଲା। ତ ଏହାର ନିର୍ମାଣ କାର୍ଯ୍ୟ 10 ଫେବୃଆରୀ 1921ରେ ଷ୍ଟାର୍ଟ ହେଲା। ତ ବହୁତ ବର୍ଷ ଅପେକ୍ଷା ପରେ ଫାଇନାଲି 12 ଫେବୃଆରୀ 1931ରେ ଇଣ୍ଡିଆ ଗେଟ୍ର ନିର୍ମାଣ କାର୍ଯ୍ୟ କମ୍ପ୍ଲିଟ୍ ହେଲା। ତ ପାଖାପାଖି 10 ବର୍ଷ ଲାଗିଗଲା ଏଇ ଇଣ୍ଡିଆ ଗେଟ୍କୁ କମ୍ପ୍ଲିଟ୍ କରିବା ପାଇଁ। ତ ଏହାର କମ୍ପ୍ଲିଟ୍ ପରେ ଏହାର ପ୍ରଥମେ ନାଁ ଅଲ୍ ଇଣ୍ଡିଆ ୱାର୍ ମେମୋରିଆଲ ରଖାଯାଇଥିଲା, ଯାହାକି ପରେ ପରେ ଚେଞ୍ଜ କରିକି ଇଣ୍ଡିଆ ଗେଟ୍ କରାଗଲା। ତ ଏଇ ଇଣ୍ଡିଆ ଗେଟ୍ର ହାଇଟ୍ ରହିଛି ପାଖାପାଖି 42 ମିଟର। ତ ଆପଣ ଦେଖିପାରୁଥିବେ, ଏହାର କାନ୍ଥରେ ପାଖାପାଖି 13,000ରୁ ଅଧିକ ବୀର ଯବାନ ମାନଙ୍କର ନାଁକୁ ସ୍ଥାନିତ କରାଯାଇଛି।
ତ ଇଣ୍ଡିଆ ଗେଟ୍ ହେଉଛି ଦିଲ୍ଲୀର ଟପ୍ ଟୁରିଷ୍ଟ ପ୍ଲେସ୍ରୁ ଗୋଟିଏ। ଯଦି ଆପଣ ଦିଲ୍ଲୀ ଆସୁଛନ୍ତି ଆଉ ଇଣ୍ଡିଆ ଗେଟ୍କୁ ବୁଲୁନାହାନ୍ତି, ତେବେ ଆପଣଙ୍କର ଦିଲ୍ଲୀ ବୁଲା ଅଧୁରା ରହିଯିବ। ତ ଇଣ୍ଡିଆ ଗେଟ୍ର ଠିକ୍ ସାମ୍ନାରେ ସୁଭାଷ ଚନ୍ଦ୍ର ବୋଷଙ୍କର ଗୋଟେ ସୁନ୍ଦର ମୂର୍ତ୍ତିଟି ଅଛି।
ତ ଏଠି ପ୍ରଥମେ କିଙ୍ଗ ଜର୍ଜ ଫାଇଭଙ୍କର ପ୍ରତିମୂର୍ତ୍ତି ଥିଲା, କିନ୍ତୁ ଇଣ୍ଡିଆ ସ୍ୱାଧୀନ ହେଲା ପରେ ପରେ ସେଇ ପ୍ରତିମୂର୍ତ୍ତିକୁ ଏଠାରୁ ହଟାଇ ଦିଆଯାଇଥିଲା ଏବଂ ତାପରେ ପରେ ଏଠି ସୁଭାଷ ଚନ୍ଦ୍ର ବୋଷଙ୍କ ମୂର୍ତ୍ତିକୁ ରଖାଯାଇଛି।
ତ ଆପଣ ଏଠି ଯେତେବେଳେ ବି ଆସିବେ, ଆପଣଙ୍କୁ ଏଠି ଭିଡ଼ ଦେଖିବାକୁ ମିଳିବ। କେବଳ ଇଣ୍ଡିଆ ନୁହଁ, ଫରେନ୍ରୁ ମଧ୍ୟ ବହୁତ ଟୁରିଷ୍ଟ ଆସନ୍ତି ଏଠି ବୁଲିବା ପାଇଁ। ତ ସେଇଥିପାଇଁ ବର୍ଷର ସବୁଦିନ ଏଠି ଭିଡ଼ ରହିଥାଏ। ତ ଇଣ୍ଡିଆ ଗେଟ୍ ତ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଦ୍ୱାରା ବନା ହେଇଥିଲା।
ତ ଇଣ୍ଡିଆ ଗେଟ୍ର ପଛକୁ ଲାଗିକି ଅଛି ଆମର ନ୍ୟାସନାଲ ୱାର ମେମୋରିଆଲ, ଯେଉଁଟାକି ଆମର ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଦ୍ୱାରା ବନା ହେଇଛି। ତ 1961 ମସିହାରେ ଭାରତୀୟ ସୈନ୍ୟମାନେ ଭାରତରେ ନିଜର କେନ୍ଦ୍ରୀୟ ଯୁଦ୍ଧ ସ୍ମାରକ ବନାଇବା ପାଇଁ ସରକାରଙ୍କ ପାଖରେ ଏକ ଦାବି ରଖିଲେ। ତ ଏହା ପରେ ପରେ 1972 ମସିହାରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ 1971 ମସିହାରେ ଇଣ୍ଡିଆ ପାକିସ୍ତାନ ଯୁଦ୍ଧରେ ଶହୀଦ ହୋଇଥିବା ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ଉଦ୍ଦେଶ୍ୟରେ ଇଣ୍ଡିଆ ଗେଟ୍ରେ ଅମର ଯବାନ ଜ୍ୟୋତି ନାମକ ଏକ ଜ୍ୟୋତି ସ୍ଥାପନା କରିଥିଲେ। ଦେଶର ନିଜର ଏକ ଯୁଦ୍ଧ ସ୍ମାରକ ଦାବି ପୁଣି ଉଠିବାରୁ 2015 ମସିହାରେ ନରେନ୍ଦ୍ର ମୋଦିଙ୍କ ପରିକଳ୍ପନାରେ ନ୍ୟାସନାଲ ୱାର ମେମୋରିଆଲର କାର୍ଯ୍ୟ ଆରମ୍ଭ ହେଲା। ତ ପରିଶେଷରେ 25 ଫେବୃଆରୀ 2019 ମସିହାରେ ଏହି 40 ଏକର ଏରିଆରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଏହି ନ୍ୟାସନାଲ ୱାର ମେମୋରିଆଲ ଇନାଗୁରେସନ କରାଗଲା। ତ ଏ ଲେଖା ହେଇଛି ତ୍ୟାଗ ଚକ୍ର। ତ ଏଇ ନ୍ୟାସନାଲ ମେମୋରିଆଲକୁ ଚାରିଟା ପାର୍ଟରେ ବିଭକ୍ତ କରାଯାଇଛି। ତ ସେଣ୍ଟର ଅଛି ଅମର ଚକ୍ର, ତାପରେ ଅଛି ତ୍ୟାଗ ଚକ୍ର, ତାପରେ ଅଛି ବୀରତା ଚକ୍ର, ତାପରେ ଅଛି ରକ୍ଷକ ଚକ୍ର। ତ ଏଇ ତ୍ୟାଗ ଚକ୍ରଟି ଗ୍ରେନାଇଟ୍ ଲାଲ ପଥରରେ ତିଆରି ହେଇଛି। ଏଠି ଆପଣମାନେ ଦେଖିପାରୁଥିବେ, ଆମର ଶହୀଦ ହୋଇଥିବା ଯବାନମାନଙ୍କର ନାଁ ସହିତ ପଦବୀକୁ ଇଣ୍ଡିଭିଜୁଆଲ ପଥରରେ ସ୍ଥାପିତ କରାଯାଇଛି। ବହୁତ ହି ସୁନ୍ଦର। ତ ନ୍ୟାସନାଲ ୱାର ମେମୋରିଆଲର ନିଜର ଗୋଟେ ଆପ୍ ଅଛି। ତ ଆପଣ ଯଦି କୌଣସି ପର୍ଟିକୁଲାର ଯବାନମାନଙ୍କ ବିଷୟରେ ଜାଣିବାକୁ ଚାହୁଁଛନ୍ତି ଏବଂ ସେଟା କେଉଁ ସ୍ଥାନରେ ଅଛି ଜାଣିବାକୁ ଚାହୁଁଛନ୍ତି, ତେବେ ଆପଣ ସେ ଆପ୍ ମାଧ୍ୟମରେ ସେଠି ଯାଇକି ଖୋଜିପାରିବେ। ତ ଏଠି ବେଶୀ ସାଉଣ୍ଡ କରିବାକୁ ମନା ହେଇଛି। ତ ଏଭଳିଆ ଜାଗାକୁ ଆସିକି ବେଶୀ କଥା ବି ଭଲ ନୁହଁ। ଆପଣ ଏଠି ଆଗରେ ଦେଖିପାରୁଥିବେ ଅମର ଯବାନ ଜ୍ୟୋତି, ଯେଉଁଟାକି ବର୍ଷର 365 ଦିନ ଜଳୁଥାଏ।
Ladies and gentlemen, we welcome you all to the majestic premises of
ତ ଏବେ ଏଠି ରିଟ୍ରିଟ୍ ସେରିମନି ଆଉ ପତାକା ଉତ୍ତୋଳନ କାର୍ଯ୍ୟକ୍ରମ ହେବ।
Announce that in a short time from now, you will witness the retreat ceremony.
ତ ଏହା ଭିତରେ ବିଭିନ୍ନ ଯୁଦ୍ଧର ପ୍ରଦର୍ଶନୀ ସବୁ କରାଯାଇଛି। ଏଇଠି ଆପଣ ଦେଖିପାରୁଥିବେ ତିଥୱାଲ ୱାର, ଆଉ ଆଗରେ ଦେଖିପାରୁଥିବେ ଏଠି ଅଛି ମେଘଦୂତ ୱାର। ଆପଣ ଏଠାକୁ ଆସି କିଛି ସମୟ ସ୍ପେଣ୍ଡ କରିପାରିବେ ଆଉ ଏ ଯୁଦ୍ଧ ବିଷୟରେ ପଢ଼ିପାରିବେ, ଆଉ ଆପଣମାନେ ଜାଣିପାରିବେ ଯେ ଆମ ସୈନ୍ୟମାନେ କେତେ ମହାନ ଆଉ ବୀର ଥିଲେ। ଏଇଟା ଥିଲା ମେମୋରିଆଲ ଭିତରର ଦୃଶ୍ୟ। ତ ଆମର ଯେତିକି ଯୁଦ୍ଧ ହେଇଛି, ତାକୁ ଚିତ୍ର ମାଧ୍ୟମରେ ଏଠି ସବୁ ଦର୍ଶାଯାଇଛି। ସନ୍ଧ୍ୟାବେଳେ ଲାଇଟ୍ ଲାଗିଲା ବେଳକୁ ବହୁତ ସୁନ୍ଦର ଦେଖାଯାଉଛି। ତ ଆପଣ ଯଦି ଆସୁଛନ୍ତି ଏଠିକି, ତ ସନ୍ଧ୍ୟାବେଳେ ଆସନ୍ତୁ, ବହୁତ ଭଲ ଲାଗିବ ଆପଣଙ୍କୁ। ଆପଣ ଯଦି କିଛି ମେମୋରି ରଖିବାକୁ ଚାହୁଁଛନ୍ତି, ତେବେ ଏଠି ସ୍ମରିକା ନାମକ ସପିଂ ହଲ୍ ଅଛି। ତ ଆପଣ ଏଠୁ ଜିନିଷ କିଣିପାରିବେ। ଏବେ ଆସି ବାଜିଲାଣି ସନ୍ଧ୍ୟା 7ଟା, ତଥାପି ଏଠି କେତେ ଭିଡ଼ ମୁଁ ଦେଖାଉଛି ଆପଣଙ୍କୁ, ରୁହନ୍ତୁ। ତ ଇଣ୍ଡିଆ ଗେଟ୍ରେ ଲାଇଟ୍ ଜଳିଲା ପରେ ଆହୁରି ବହୁତ ସୁନ୍ଦର ଦେଖାଯାଉଛି। ଏପଟ ସାଇଡ଼୍ରେ ଷ୍ଟ୍ରିଟ୍ ଲାଇଟ୍ ବି ସବୁ ଲାଗିଯାଇଛି। ଲୋକମାନେ ବହୁତ ଏନ୍ଜୟ କରୁଛନ୍ତି ଏଇଠି। ଏପଟ ସାଇଡ଼୍ରେ ସୁଭାଷ ଚନ୍ଦ୍ର ବୋଷଙ୍କର ପ୍ରତିମୂର୍ତ୍ତିରେ ବି ଲାଇଟ୍ ଜଳି ସାରିଲାଣି। ଏ ସକାଳେ କିଛି ଅଲଗା ଦେଖାଯାଉଥିଲା, ସନ୍ଧ୍ୟା ହେଲା ବେଳକୁ ପୁରା ଡିଫରେଣ୍ଟ ଦେଖାଯାଉଛି। ତ ସନ୍ଧ୍ୟା ହେଲା ଲାଗୁଛି ଦିଲ୍ଲୀରୁ ସବୁ ଲୋକ ଏଠିକି ଉଠିକି ପଳେଇ ଆସୁଛନ୍ତି, ମାନେ ଏତେ ଭିଡ଼ ଏଠି। ତ ଇଣ୍ଡିଆ ଗେଟ୍ର ଲେଫ୍ଟ ସାଇଡ଼୍ରେ ୱାଟର ଫାଉଣ୍ଟେନ୍ଟା ଅଛି। ତ ଇଭିନିଂରେ ଏଇ ୱାଟର ଫାଉଣ୍ଟେନ୍କୁ ଦେଖିବାକୁ କେବେ ବି ମିସ୍ କରିବେନି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ଏ କର୍ତ୍ତବ୍ୟ ପଥର ରୋଡ଼ ସାଇଡ଼୍ରେ ଆଇସ୍କ୍ରିମ୍ ଦୋକାନ, ଫାଷ୍ଟଫୁଡ଼୍ ଦୋକାନ, ସ୍ନାକ୍ସ ଦୋକାନ ସବୁ କିଛି ଖୋଲି ଯାଉଛି। ଆପଣ ଏଠି ଏନ୍ଜୟ କରିପାରିବେ। ତା ସହିତ ପିଲାମାନଙ୍କ ପାଇଁ ଏଠି ଗାଡ଼ିର ବ୍ୟବସ୍ଥା ରହିଛି। ପିଲାମାନେ ବି ଆସିଲେ ଏଠି ବହୁତ ଏନ୍ଜୟ କରିବେ। ପୁରା ଲାଇଟ୍ ଲଗେଇ ଦେଇଛନ୍ତି ଗାଡ଼ିରେ, ଆଉ ଚିକମିକ କରୁଛି ପୁରା। ତାଙ୍କର ବାଇକ୍ ଅଛି, ତ ଭାଇ କହୁଛନ୍ତି ଯେ ଏଇଟା ବଡ଼ ପିଲା ଚଲେଇ ପାରିବେ। ତ ଏଟା ଟ୍ରାଏ କରି ଦେଖିବା କେମିତି ଚାଲୁଛି।
ତ ସେଇଠୁ ସେତିକି ରାଇଡ଼୍ କରିବା ପାଇଁ 50 ଟଙ୍କା ନେଲା। ଭଲ ଲାଗିଲା ରାଇଡ଼୍ କରିକି। ତ ଇଣ୍ଡିଆ ଗେଟ୍ରୁ ଆସିକି ମୁଁ ଏବେ ପହଞ୍ଚି ଯାଇଛି ରାଷ୍ଟ୍ରପତି ଭବନ ପାଖରେ। ତା ଭିତରକୁ ତ ଆଲାଉ ନାହିଁ, ଆଗରୁ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ତ ଆମେ ବାହାରୁ ଦେଖି ଦେଖି ଯିବା ଆଉ। ତ ଆପଣମାନେ ଯଦି ଇଣ୍ଡିଆ ଗେଟ୍ ଆସୁଛନ୍ତି, ତେବେ ଇଣ୍ଡିଆ ଗେଟ୍ ଠାରୁ 1 କି 1.5 କିଲୋମିଟର ପରେ ରାଷ୍ଟ୍ରପତି ଭବନ ଆସୁଛି। ତ ଆପଣ ଏଠିକି ଆସି ବୁଲିକି ଦେଖିପାରିବେ। ଏବେ ଆମାଜନ୍ ପେରେ ଟିକେଟ୍ କରିଦେଇଛି ସେଣ୍ଟ୍ରାଲ ସେକ୍ରେଟେରିଏଟ୍ ଷ୍ଟେସନ ଠାରୁ ସାକେତ ପର୍ଯ୍ୟନ୍ତ। ତ ଏବେ ଆମେ ଯିବା, ବାହାରିବା ଏଠୁ। ଇଣ୍ଡିଆ ଗେଟ୍ ତ ଆପଣ ସକାଳେ କିମ୍ବା ସନ୍ଧ୍ୟାବେଳେ ଯେତେବେଳେ ବି ଆସିବେ, ଆପଣ ଏଠି ବହୁତ ଏନ୍ଜୟ କରିବେ। ତ ଇଏ ଥିଲା ଦିଲ୍ଲୀ ସିରିଜର ମୋର ଫାଷ୍ଟ ବ୍ଲଗ୍। ତ ନେକ୍ସଟ ବ୍ଲଗ୍ରେ ଆପଣ ଦିଲ୍ଲୀର ନେକ୍ସଟ ଟୁରିଷ୍ଟ ଡେଷ୍ଟିନେସନକୁ ଦେଖିବେ। ଯଦି ଆପଣଙ୍କୁ ଏ ଓଡ଼ିଆ ବ୍ଲଗ୍ଟି ଭଲ ଲାଗୁଛି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Thanks for your time.